ମୁଁ ପ୍ରଭୁତୋଷ ପଣ୍ଡା, ତ୍ରିଧାରାର ଆସିଷ୍ଟାଣ୍ଟ ଡାଇରେକ୍ଟର।
ଏ ଯେଉଁ ତ୍ରିଧାରାରେ ଯେଉଁ ଆଜି ଓଡ଼ିଶୀ ଡ୍ୟାନ୍ସ ହେଉଛି, ଏଥିରେ ମୁଖ୍ୟ କିଏ ଆସିଥିଲେ ଗେଷ୍ଟ?
ଆଜି ସନ୍ଧ୍ୟାରେ ଆସିଥିଲେ ଆମର ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ଏବଂ ଆସିଥିଲେ ପଦ୍ମଶ୍ରୀ ପ୍ରଭାକର ମହାରଣା, ଗୁରୁ ପ୍ରତିଭା ପଣ୍ଡା, ଓଡ଼ିଶୀ ନୃତ୍ୟ ଗୁରୁ ପ୍ରତିଭା ପଣ୍ଡା ଏବଂ ଅନ୍ୟ ଆର୍ଟିଷ୍ଟ, ଅନ୍ୟ ଗୁରୁଜନମାନେ ଆସିଥିଲେ। ଦୀପ ପ୍ରଜ୍ୱଳନ କରିକି ଆମର ଆରମ୍ଭ ହେଇଥିଲା ଆଜିର ସନ୍ଧ୍ୟା।
ଅତିଥିଙ୍କ ଦ୍ୱାରା କ'ଣ ଆଜି ମୁଖ୍ୟ ରହିଲା?
ଅତିଥିମାନେ ତ ଆମର ଯେହେତୁ ଏହା 39ତମ ଶ୍ରଦ୍ଧାଞ୍ଜଳି ସମାରୋହ ଗୁରୁ ଦେବପ୍ରସାଦ ଦାସଙ୍କର 39ତମ ପୁଣ୍ୟତିଥିରେ କରାଯାଉଛି, ତ ଅତିଥିମାନେ ସବୁ ଗୁରୁ ଦେବପ୍ରସାଦ ଦାସଙ୍କ ବହୁତ କ୍ଲୋଜ୍ ନିଜର ଥିଲେ। ତ ସେମାନେ ଆଜି ଗୁରୁ ଦେବପ୍ରସାଦ ଦାସଙ୍କୁ ମନେ ପକାଇ ବହୁତ ବଢ଼ିଆ ଭଲ ଭଲ ଜିନିଷ କହିଲେ, ଯାହାକି ଆମେ ଶୁଣିକି ବହୁତ ଖୁସି ଲାଗିଲା ଯେ ଗୁରୁ ଦେବପ୍ରସାଦ ଦାସଙ୍କ ବିଷୟରେ ଜାଣିଲୁ, ବହୁତ ଜିନିଷ ଶିଖିଲୁ ଆଉ ବହୁତ ଖୁସି ଲାଗିଲା।
ମୁଁ ମୋକ୍ଷା ତ୍ରିପାଠୀ, ସିନିୟର ଡିସାଇପଲ୍ ଗୁରୁ ଡକ୍ଟର ଗଜେନ୍ଦ୍ର କୁମାର ପଣ୍ଡାଙ୍କର।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶୀ ନୃତ୍ୟ?
ଏଇଟା ଗୁରୁ ଡକ୍ଟର ଦେବପ୍ରସାଦ ଦାସଙ୍କର 39ତମ ଶ୍ରାଦ୍ଧବାର୍ଷିକ, ମାନେ ଶ୍ରଦ୍ଧାଞ୍ଜଳି ସମାରୋହ ଯେଉଁଟା ହେଉଛି, ଏଥିରେ 70ରୁ ଅଧିକା ଗ୍ରୁପ୍ ପାର୍ଟିସିପେଟ୍ କରିଛନ୍ତି, ଯେଉଁଟା 15, 16 2 ଦିନ ଯାକ ଚାଲିଥିଲା। 15ରେ ବି ଲାଇକ୍ ବହୁତ ଗ୍ରୁପ୍ ପାର୍ଟିସିପେଟ୍ କରିଥିଲେ, ଯେଉଁଟାକି ଆମେ ସକାଳ 9ଟାରୁ ରାତି 9ଟା ଯାଏଁ ଚାଲିଥିଲା। ଆଣ୍ଡ ଇଭିନ୍ ଆଜି ବି 16 ତାରିଖ ଦିନ ବି ସକାଳ 9ଟାରୁ ରାତି 9ଟା ଯାଏଁ କଣ୍ଟିନ୍ୟୁଅସଲି ଚାଲିଛି। ବହୁତ ଜଣଙ୍କୁ ଗୁରୁ ନୃତ୍ୟମଣି ସମ୍ମାନ ହେରିକା ସବୁ ମିଳିଲା।
ଆଜି ଅତିଥିମାନଙ୍କ ଦ୍ୱାରା ଯେଉଁ ଆଜି ଆୱାର୍ଡ଼ ସବୁ ପାଇଲେ, କେତେ ଜଣ ଆଜି ପାଇଛନ୍ତି?
ଆରାଉଣ୍ଡ 10-15 ଜଣ ପାଇଛନ୍ତି। ଟୋଟାଲ୍ ଗୁରୁ ନୃତ୍ୟମଣି ସମ୍ମାନ 10-15 ଜଣ ପାଇଛନ୍ତି।
ଓଡ଼ିଶୀ ନୃତ୍ୟକୁ କେତେ ଭଲ ପାଆନ୍ତି?
ଓଡ଼ିଶୀ ନୃତ୍ୟକୁ ତ ଯେତେ ଜଣ ଆସିଛନ୍ତି ସମସ୍ତେ ବହୁତ ଭଲ ପାଆନ୍ତି। ଯେହେତୁ ମୁଁ ଓଡ଼ିଶୀ ଆର୍ଟିଷ୍ଟ, ତ ମୁଁ ତ କହିବି କି ମୁଁ ବହୁତ ହି ଭଲ ପାଏ, ସେଥିପାଇଁ ମୁଁ ଆଜି ଏଇଠି ଅଛି। ତ ଏମିତି ଦେଖିବାକୁ ଗଲେ ଯେତେ ଅଡ଼ିଏନ୍ସ ଅଛନ୍ତି, ଯେତେ ଜଣ ଗେଷ୍ଟ ଆସିଥିଲେ, ଏଭ୍ରି ୱାନ୍ ସମସ୍ତେ ଓଡ଼ିଶୀ ନୃତ୍ୟକୁ ବହୁତ ଭଲ ପାଆନ୍ତି ବୋଲି, ବହୁତ ସେତିକି ଗ୍ରହଣ କରିଛନ୍ତି ବୋଲି ଆସିଛନ୍ତି। ତ ତେଣୁ ଓଡ଼ିଶୀ ନୃତ୍ୟ ସମସ୍ତେ ବହୁତ ଭଲ ପାଆନ୍ତି।
ଆଗାମୀ ଯୁବପିଢ଼ିମାନେ ଯେଉଁମାନେ ଆସୁଛନ୍ତି, ଓଡ଼ିଶୀ ନୃତ୍ୟରେ ଭାଗ ନେଉଛନ୍ତି, ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ଆମ ତରଫରୁ ଯଦି ମେସେଜ୍ କହିବୁ, ତାହେଲେ ଆମେ ଏତେ ବଡ଼ ହେଇନୁ କି ମେସେଜଟା ଦେବୁ, କିନ୍ତୁ ଯେତିକି ଶିଖିଛୁ କହିବାକୁ ଗଲେ ଓଡ଼ିଶୀ ନୃତ୍ୟକୁ ବହୁତ ଜଣ ଗ୍ରହଣ କରନ୍ତିନି, ବେସିକାଲି ମଡ଼ର୍ଣ୍ଣ ଡାନ୍ସକୁ ବହୁତ ଗ୍ରହଣ କରନ୍ତି। କିନ୍ତୁ ଯଦି ଜଣେ ଓଡ଼ିଶୀ ନୃତ୍ୟ ଡାନ୍ସ କରିବ, ତାହେଲେ ତା'ର ବହୁତ ଫ୍ୟୁଚରରେ ଆଗକୁ ବଢ଼ିବାର ବହୁତ ସମ୍ଭାବନା ଅଛି। ଆଉ କଲଚରାଲି ଦେଖିବାକୁ ଗଲେ ସମସ୍ତେ ଓଡ଼ିଶୀ ନୃତ୍ୟଟାକୁ ବହୁତ ଆକ୍ସେପ୍ଟ କରନ୍ତି, ମାନେ ଯେହେତୁ ଆଠଟା କ୍ଲାସିକାଲ୍ ଡାନ୍ସ ଭିତରୁ ଓଡ଼ିଶୀ ନୃତ୍ୟ ଗୋଟେ। ତ ତେଣୁ ମୋ ହିସାବରେ ସମସ୍ତେ କ୍ଲାସିକାଲ୍ ଡାନ୍ସ, ମୁଁ ଖାଲି କହୁନି ଓଡ଼ିଶୀ ବୋଲି, ଯେକୌଣସି ପିଲା ବି ହୁଅନ୍ତୁ, ଜଣେ କ୍ଲାସିକାଲ୍ ଡାନ୍ସକୁ ଯେମିତି ହେଲେ ଆକ୍ସେପ୍ଟ କରିବାଟା ମୋ ହିସାବରେ ଭଲ ଜିନିଷ।
ଧନ୍ୟବାଦ।
Thank you.